ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଏବେ ନବନିର୍ବାଚିତ ସରପଞ୍ଚ ପଞ୍ଚାୟତର ଦାୟିତ୍ୱଭାର ନେଇଛନ୍ତି। ଏହି କ୍ରମରେ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର ନିର୍ବାଚିତ ସରପଞ୍ଚ ସତ୍ୟଜିତ ରାଉତ ଏହି କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏହି ପଞ୍ଚାୟତର ଜିରିଡିମାଳି ଗ୍ରାମର ୱାର୍ଡ ମେମ୍ବର ଟୁସି ମହାଲିକ ନାୟବ ସରପଞ୍ଚ ଭାବେ ସଭ୍ୟମାନଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।